Hey friends, good morning. Om Sai Ram, Om ନମଃ ଶିବାୟ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଏଇଟା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରାବଣ ମାସର ପହେଲା ସୋମବାର ବହୁତ ଶୁଭେଚ୍ଛା ସହ ଶୁଭକାମନା। ତ ଏଇଟା ତ ମୋର ମର୍ଣ୍ଣିଂ ହେଇଯାଇଥିଲା ନ 5:45ରୁ, ବାକି ଏଇଟା ମୁଇଁ ରେଡ଼ି ହେଉଛେ ଲେଟ୍ ନେ। ହଁ, ଆଉ ଗୋଟେ କଥା ଦିଦି, ଶ୍ରାବଣ ମାସର ଫାର୍ଷ୍ଟ ସୋମବାର ତମେ 5:45ରେ କେନ୍ତା କରି ଉଠଲ ବେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ସବୁ ଡିଟେଲ୍ସ କହେମି। ଯେହେତୁ ଆମେ ଯାଇଥିଲୁ ବରେଲି, ସେନେ ରହିକିନା ଆସିଲୁ 10 ଦିନ। ତାପରେ ତାର ଆସିଲା ପରେ ଦିହି ପାଏନ୍ ପୁରା ବିଗିଡ଼ି ଯାଇଛେ। ତ ଶ୍ରାବଣ ମାସେ ବେଲେ ଗଲା ବର୍ଷର ଭିଡ଼ିଓ ମାନେ ଆପଣମାନେ ଦେଖିଛନ୍ ଯେ ମୁଇଁ ଶ୍ରାବଣ ମାସେ ସବୁଦିନ ବୋଲବମ୍ ନେଇକି ଯାଏସି। ତ ଏବେ ବି ଯାଉଛେଁ କଣ୍ଟିନ୍ୟୁ, ଜଲ୍ଦି ଉଠ୍ସି, ଜଲ୍ଦି କାମ ସାର୍ସି ଆର୍ ଯାଏସି। ବାକି ଆଜି କାଣା ହେଲା କି ହଜବେଣ୍ଡ ବରେଲିରୁ ଫିରଲା ପରେ ନି ତୁରନ୍ତ ଗୁଟେ ଦିନ ରହିଲେ, ଆରୁ ମୋର୍ ଭଞ୍ଜାର ଏକ୍ଜାମ୍ ଥିଲା ରାଉରକେଲାରେ, ବିଏଡ଼୍ ଏକ୍ଜାମ୍, ତ ତାଙ୍କୁ ଏକ୍ଜାମ୍ ଦିଏ ନିଆଲି। ବେଲେ ଆଜି ପୁରା କୁଲ ମିଲାକେ ଆଜି 15 ଦିନ ହେଲା ହଜବେଣ୍ଡ ଘରେ ନିନ ବୋଲେ ଚଲେ। ଆମେ ତ 2-3 ଦିନ ରହିଲୁ ହେଲେ ତ ହଜବେଣ୍ଡ ରାତି ଫିରଲେ 2 ବଜେ। 2 ବଜେ ଫିରଲା ପରେ ହେତକର ସେ ବେଲେ ମୁଇଁ ତାଙ୍କୁ ଚେତି ରହିଲି, ସେ ଭେଲ ଶୁଇ ଶୁଆ ଦେବେ ବେଲେ ଟ୍ରେନ୍ ଇସ୍ପାତରେ ଆସିଲେ, 5 ଘଣ୍ଟା ଲେଟ୍ ଥିଲା, ସେ ପଲାବେ ଆଗକେ ପଲାବେ ବୋଇଲେ ଚେତି ରହିଲି। ତ ହେନ୍ତା କିନା ଲେଟ୍ ନେ ଶୁଇଲି। ଫେର୍ ହଜବେଣ୍ଡ ଟିକେ ଶୁଇବେ କି ନି କୁହନ୍ ତ, ଏତେ ଦିନ ବାଦ ଘରକେ ଆସିଛନ୍। ତ ହେଥିର ଲାଗି ଏକା ତାଙ୍କୁ ଡିଷ୍ଟର୍ବ ନି କରି। ତ ମୁଇଁ ଉଠଲି, ମୋର୍ କାମ କୁମା ସବୁ ସାରିଲି। ଆର୍ ଇଟା ପୂଜା ନି କରବାର୍ ତେଲି ଗାଇସ୍। ତ ଇଟା ଯେହେତୁ ଶ୍ରାବଣ ମାସ, ତ ଶ୍ରାବଣ ମାସେ କହେସନ୍ ମା ପାର୍ବତୀ ସାଜ ସିଙ୍ଗାରକେ ବହୁତ ଖୁସି ହେଇଥିସନ୍। ତ ହେଥିର ଲାଗି ଏକା ଭାବିଲି ଯେ ଆଜି ଭଲସେ ରେଡ଼ି ହେସି ବୋଲି। ଆର୍ ରିୟାନ୍ସି କାଲିଠାନୁ କହୁଥିଲା, ମୁଇଁ ଗ୍ରୀନ୍ ଶାଢ଼ୀ ପିନ୍ଧମି, ଗ୍ରୀନ୍ ଚୁଡ଼ି ପିନ୍ଧମି ବୋଲିକିନା। ବୋଲେ ମୁଇଁ ବି ଦେଖିଥିଲି ଶ୍ରାବଣ ମାସ ସୋମବାରରେ ଗ୍ରୀନ୍ ଶାଢ଼ୀ ଚୁଡ଼ି ପିନ୍ଧିଲେ ମା ପାର୍ବତୀ ବହୁତ ଖୁସି ହେଇଥିସନ୍ ବୋଲିକିନା। ତ ହେଥିର ଲାଗି ମୁଇଁ ବି ଗ୍ରୀନ୍ କଲର୍ କାଢ଼ି ନେଲି। ଆଉ ତାପରେ ଏଇଟା ଲଗେଇଥିଲି, ଅଳତା ଲଗେଇଥିଲି। ଆଉ ଅଳତା ଲଗେଇଥିଲି ଫାଷ୍ଟ। ତ ଏଇଟା ଗାଧେଇକିନା ଆସିଲି ଆର୍ ହେଟା ରେଡ଼ି ହଉଥିଲି, ଆପଣଙ୍କୁ ଯେନ୍ ଦେଖାଲି। ତ ବେଲପତର କାଲି ତୁଲି ନେଇଥିଲି, ଫୁଲ୍ ଆଜି ଅଧା ଫୁଲ୍ ମୁଇଁ ଆଣିଲି, ଅଧା ଫୁଲ୍ ହଜବେଣ୍ଡ ଉଠିଲା ପରେ ଆନିଗଲେ। ତ ଏଇଟା ଅଳତା ଲଗେଇଦେଲି। ମୋର୍ ଅଳତାର କଲର୍ ନିକେ ପୁରା ସୁପର୍ କଲର୍। ହଁ, ତ ଆର୍ ଗୋଟେ କଥା, ଉତ୍ତରପ୍ରଦେଶର କଥା କହିମି ଗାଇସ୍। ଉତ୍ତରପ୍ରଦେଶରେ ନିକେ ସମସ୍ତେ ପୁରା ଲମ୍ବା ଲମ୍ବା ସିନ୍ଦୁର, ଆର୍ ଯିଏ ବି ମନ୍ଦିର ଯାଉଛେ ବୋଲେ ଖାଲି ପାଦେ କିଏ ମନ୍ଦିର ନେଇ ଯାନ୍। ଅଳତା ସମସ୍ତଙ୍କର ପ୍ରାୟ ପାଦେ ନି ଅଳତା। ଯେନ୍ମାନେ ବି ଲୋକାଲ୍ ମନ୍ଦିର ଯାଉଛନ୍ ନିକେ, ସେମାନଙ୍କର ପାଦେ ଅଳତା ଥାଏ, ଲମ୍ବା ଲମ୍ବା ପୁରା ସିନ୍ଦୁର ଥାଏ। ସେ ବେଲେ ଏଜେଡ଼ ପର୍ସନ୍ ହଉ କି ନ୍ୟୁଲି ମ୍ୟାରେଡ଼ ପର୍ସନ୍ ହଉ, ଯିଏ ବି ହଉ, ବାକି ତାଙ୍କର ସିନ୍ଦୁର ପୁରା ଝଟକୁଥିବା ପୁରା ଲମ୍ବା ଲମ୍ବା କିନା। ଆର୍ ଅଳତା ତ ହେଥିର ଲାଗି ଏକା ମୁଇଁ ହେନା ସମସ୍ତେ କହୁଥିବେ, ଭାବୁଥିବେ ଦିଦି ବୁଲି ଆସିଛ, ଲମ୍ବା ଲମ୍ବା ସିନ୍ଦୁର ଲଗଉଛ ବେଲେ। ଯେନ୍ ଦେଶକେ ଯିମା ସିଆଡ଼େ ହେନ୍ତା ହେମା। ତ ଅଳତା ତ ମୁଇଁ ନି ନେଇଥି, ବାକି ସିନ୍ଦୁର ଯେହେତୁ ମତେ ବି ବହୁତ ପସନ୍ଦ, ତ ମୁଇଁ ହେଥିର ଲାଗି ଏକା ମୁଇଁ ବି ପୁରା ଲମ୍ବା ଲମ୍ବା ଲିକ୍ୱିଡ଼ ସିନ୍ଦୁର ହେ ବେଲକେ ନେଇଥିଲି, ହେନକେ ନେଇଥିଲି। ତ ଲମ୍ବା ଲମ୍ବା ସିନ୍ଦୁର ଲଗଉଥିଲି। ଆର୍ ମୁଇଁ ଉତ୍ତରପ୍ରଦେଶରୁ ନିକେ, ସରି, ପ୍ରୟାଗରାଜରୁ ମୁଇଁ ସିନ୍ଦୁର ଆନିକିନା ଆସିଛେ ମୋର୍ ମା ଲାଗି ଆର୍ ମୋର୍ ଲାଗି। ତ ମୋର୍ ମାକେ ଦେଲି ଯେ ମୋର୍ ମା ଜଷ୍ଟ ମତେ ଟିକେ ଭଳିଆ ଦେଇଛେ, ତ ମୁଇଁ ଧରିକିନା ଆଇଛେ। ଆଉ ଏଇଟା ଅଳତା ବୋଲେ ନି, ମୁଇଁ ଅଳତାର କିଡ଼ା, କେନେ କେନ୍ତା ଅଳତା ମିଲୁଛି, ମୁଇଁ ଅଳତା ଦେଖି ନଥିମି। ତ ଏଇଟା ଥିଲା ଖଡ଼ଗପୁର ଅଳତା। ଖଡ଼ଗପୁର ହେଉଛି ମୋର୍ ପିଉସୀ ଘର, ବୋଲେ ମୋର୍ ନାନା ଘର। ତ ଖଡ଼ଗପୁର ବୋଲେ କିନା ୱେଷ୍ଟବେଙ୍ଗଲ। ତ ସେନୁ ଅଳତା ଏଇଟା ବଢ଼ିଆ ଲାଗୁଛି। ଆର୍ ଏଇଟା ଦେଖୁନ୍, ମେହେନ୍ଦି ବି ଆଜି ଲଗେଇ ନେଇଥିଲି। ତାପରେ ମେହେନ୍ଦି ଲଗାଲି, ତାପରେ ନେଲ୍ ପଲିସ୍ ନି ଲଗେଇଥାଲି ବେଲେ ଏଇଟା ନେଲ୍ ପଲିସ୍। ଦେଖୁନ୍, ମେହେନ୍ଦି କେତେ ବଢ଼ିଆ ରଚିଛି ନି ବୋଲେ ରଚିଛି ବୋଲେ ଏଇଟା ଚାଇନା ମେହେନ୍ଦି, ଏଇଟା ସେ ପ୍ରପର୍ ମେହେନ୍ଦି ନେଇ ସେ, ତ ଚାଇନା ମେହେନ୍ଦି ଏଇଟା। ଆର୍ ଏଇଟା ଦେଖୁନ୍, ପୁରା ବଢ଼ିଆ ସେ ଆପଣମାନକେ ଟିକେ ଦେଖେଇ ଦଉଛେ ମୋର୍ ମେହେନ୍ଦି କେତେ ବଢ଼ିଆ ସେ ଲାଗଲା ବୋଲିକିନା। ଆରୁ ତାପରେ ଏଇଟା ମୁଇଁ ବେଲେ କାଣା ନେଲ୍ ପଲିସ୍ ଲଗେଇଥିଲି ତାପରେ। ଆରୁ ଏଇଟା ଟିକେ ବ୍ୟାକ୍ କ୍ୟାମେରା ଏବେ ସୁଟିଂ କରୁଛେଁ ବେଲେ ଆପଣଙ୍କୁ ଟିକେ ଅଡ଼୍ ଲାଗୁଥିବା। ବେଲେ ଏବେ କେନ୍ତା ଦଉଛେ, ଫ୍ରଣ୍ଟ କ୍ୟାମେରା ନି ଭିଡ଼ିଓ ବନାବ, ଏଇଟା ସବୁ ବ୍ୟାକ୍ କ୍ୟାମେରା। ବ୍ୟାକ୍ କ୍ୟାମେରାର କ୍ୱାଲିଟି ଭଲ ଆସୁଛି ଫ୍ରଣ୍ଟ କ୍ୟାମେରା ଅପେକ୍ଷା। ତ ମୁଇଁ ପୁରା ଶିଖିଗଲିନ ଗାଇସ୍ ବ୍ୟାକ୍ କ୍ୟାମେରା, ବୋଲେ ଷ୍ଟାଣ୍ଡରେ ଲଗାଲେ ବି ନିକେ ବ୍ୟାକ୍ କ୍ୟାମେରା ଏକା ଲଗାସି।
ସମସ୍ତଙ୍କୁ ଫିର୍ ସେ ଗୁଡ୍ ମର୍ଣ୍ଣିଂ। ଶ୍ରାବଣ ମାସର ବହୁତେ ଶୁଭେଚ୍ଛା। ଭଗବାନ ଶିବ ଶମ୍ଭୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍। ତ ଏବେ ମୁଇଁ ବାହାରିଲି ପୂଜା କରବାର୍ ଲାଗି, 8:15 ହେଇଗଲାନ, ଆଉ ହଜବେଣ୍ଡ ଯାଇଛନ୍ ଗାଧି। ତ ଯେନ୍ତାକି ବହୁତ ସାରା କଥା ଆପଣମାନଙ୍କର ସାଙ୍ଗେ ହେଲି, ତ ଏବେ ଜଲ୍ଦି ସେ ପୂଜା କରସି, ତାପରେ ମନ୍ଦିର ବାହାରିମା।
ଆରୁ ଯେନ୍ତାକି ପୂଜାର କଥା, ତ ଶ୍ରାବଣ ମାସ ପୂଜା ଗୋଟେ ପୁରା ବହୁତ ଶାନ୍ତି ଲାଗ୍ସି, ବହୁତଟେ ଭଲ୍ ଲାଗ୍ସି ପୁରା। ଆର୍ ସଫା ଘର୍ ସବୁ ସଫା, ପିଆଜ ଲେସୁନ୍ ନାଇଁ, ସବୁ ପୁରା ଶାନ୍ତି। ଆର୍ କାଲି ଯେନ୍ତା ଦେଖାଲି ଆପଣମାନକେ, ମୁଇଁ କଣ୍ଠି ମାଲା ପିନ୍ଧିଛେଁ, ତ କଣ୍ଠି ମାଲା ଲାଗି ବି ପୁରା ଆରୁ ବଢ଼ିଆ ଲାଗୁଛେ, ନିଜକେ ନିଜ୍ ଦେଖବାକେ ତ ପୁରା ମସ୍ତ ଲାଗୁଛେ। ତ ଦେଖୁନ୍, ଇତାର ଭିତରେ ମୋର୍ ପୂଜା ହେଇଗଲା। ହେଟା ମୁଇଁ ଦେଲି ସୂର୍ଯ୍ୟଙ୍କୁ ପାଣି, ହଜବେଣ୍ଡ ଦେଲେ ସୂର୍ଯ୍ୟଙ୍କୁ ପାଣି। ହଁ, ଆର୍ ଗୋଟେ କଥା ଗାଇସ୍ କହିବେ ତ ମୁଇଁ ଘର୍ ସାମ୍ନାରେ ପିପଲ ଗଛ ଗୋଟେ ଆଣିଲି ଲଗେଇଛେ। ତ ସେଇ ପିପଲ ଗଛକେ ଘରେ ରଖସନ୍ କି ଘରେ ନି ରଖନ୍ ଯେ ମତେ କହିବେ ହେଲା।
ତ ମୁଇଁ ତାକେ କାଁ କରୁଛେଁ, ସବୁଦିନ ଧୂପ ଦୀପ ଦେସି, ସକାଲୁ ସନ୍ଧ୍ୟାରେ ଦେସି। ଆଉ ଇତାର୍ ଭିତରେ ଆମେ ଏଇଟା ମନ୍ଦିର ବାହାରି ପଡ଼ିଥିଲୁନ। ତ ଦେଖିପାରୁଥିବେ, ଖାଲି ନଡ଼ିଆ ନି ଧରିଥିଲି, ବାକି ସବୁ ସାମାନ ଧରିଥିଲି। ନଡ଼ିଆ ହେନୁ ନେବାର୍ ଥିଲା। ଆରୁ ଆଜି ଫେସବୁକ୍ରେ ମୁଇଁ ବି ଦେଖିଥିଲି, ହଜବେଣ୍ଡ ବି ଦେଖିଥିଲେ, କ୍ଷୀର ଚାଉଳ ଫାଷ୍ଟ ସୋମବାର ବେଲେ କ୍ଷୀର ଚାଉଳଟା ଆମେ ଧରିଥିଲୁ। ତ ଏଇଟା ଦେଖିପାରୁଥିବେ, ମୋବାଇଲ ବାହାରିছে। ଏଇଟା ବ୍ୟାକ୍ କ୍ୟାମେରା ଦେଖୁନ୍, ବ୍ୟାକ୍ କ୍ୟାମେରା ଭଲ ଲାଗୁଛି ନା କ୍ୱାଲିଟି? ଖାଲି ଏତେ ଯେ ଜାଣି ନି ପାର ଖାଲି କେନ୍ତା ବୋଲେ ମୁଇଁ କେନ୍ତା ଦିଶୁଛେଁ ଭିଡ଼ିଓ କଲା ବେଲକେ। ଆଗରୁ ପ୍ରି ପ୍ଲାନିଂ ହେବ ଆର୍ ବନାବ ବୋଲେ ଚଲବା। ତ ଏଇଟା ଅଛି ଶିବ ମନ୍ଦିର ଗେଟ୍। ଆର୍ ଏତେ ଭିଡ଼, ରିୟାନ୍ସି ତ ରିୟାନ୍ସି ମାନେ ଯାଇଥିଲେ ସିକୁଆଁ ଦେଗାଁ ଆଡ଼େ ବୋଧେ। ତାପରେ ସାପ୍ ଯେନ୍ତା କିନ୍ଦ୍ରି କିନ୍ଦ୍ରି ସେ ହେନ୍ତା ଭିଡ଼ ଜମିଥନ୍ ଗପା ବୋଲଥାଏ। ଆଉ ଏଇଟା ଆମର୍ ମନ୍ଦିରର ଭିଡ଼ ବି ନିକେ ଆପଣମାନେ ଦେଖିବେ ବେଲେ କାବା ହେଇଯିବେ। ଯେନ୍ ଗୁଟେ ଦୁଇଟା ଫିରୁଥନ୍ ଯେ ତ ମତେ ଲାଗୁଥିଲା ହେତେ ଭିଡ଼ ନି ହେଇଥିବେ ବୋଲିକିନା, ବାକି ବହୁତ ଭିଡ଼। ଆର୍ ଇହାଦେ ସନ୍ଧ୍ୟାରେ ବି ଆମେ ଖାଇ ଯାଇଥିଲୁ 2 ବଜେ ଆଡ଼େ, ଯେ ଆମର୍ ଇନ ଗୋଟେ ଦୁଇଟା ବୋଲୁଥିଲେ, 4 ବଜାନୁ ବି ହେତେ ଭିଡ଼ ଲାଗିଛି ବୋଲଥାନ୍। ବୋଲେ ଭିଡ଼ଟା ନିକେ ଏନ୍ତା ଏକା କଣ୍ଟିନ୍ୟୁ ଏକା ଥିଲା। ଆରୁ ଏଇଟା ଆମେ ଗଲା ବେଲକେ କେତେ ଦୂର ଲାଇନ୍ ଲଗେଇଥିଲୁ ଦେଖିପାରୁଥିବେ, ପୁରା ସେ ମନ୍ଦିରର ବାହାରକେ, ପୁରା ବାଉଣ୍ଡ୍ରି ପୁରା ବାହାରେ ପୁରା ଏଇଟା ଏତେ ଦୂର ଲାଇନ୍। ଆର୍ ଭିତରକେ ଗଲାକି ପୁରା ଗେଞ୍ଜି ଗେଞ୍ଜି ଲାଇନ୍ ଥିଲା, ପୁରା ଗେଞ୍ଜି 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 ଥିଲା। ଆର୍ ହଜବେଣ୍ଡ ପୁରା ଟାୟାର୍ଡ଼ ଦିଶୁଛନ୍ ନା, ଯେହେତୁ 15 ଦିନ ବୁଲାବୁଲି କରିକିନା ନିକେ ସେ ପୁରା ଟାୟାର୍ଡ଼ ହେଇଯାଇଛନ୍। ଆରୁ ମତେ ବି ନିକେ ପୁରା ବହୁତ ଦୁର୍ବଳ ଲାଗୁଥିଲା। ଆର୍ ଇ ଲାଇନ୍ ଦେଖିକିନା କହେମି ଆଜିର ଏକ୍ସପିରିଏନ୍ସ ବୋଇଲେ ନିକେ ସକାଲୁ ପଛେ ଅନ୍ଧାରୁ ଯିବାଟା ନି ବାଧେ, ଆର୍ ଲେଟ୍ରେ ଯିବାଟା ନିକେ ବହୁତ ବାଧସି ପୁରା। ଆଜି ପୁରା ଦିନ ଯାକ ନିକେ ମତେ ପୁରା ତାକତ ନି ମିଲୁଥେନ। ବୋଇଲେ ଏକରେ 10 ଦିନ ବୁଲାବୁଲି କରିକିନା ପୁରା ଦୁର୍ବଳ ଲାଗିଯାଉଛି। ତାର୍ ବାଦ ନିକେ ଇଆଡ଼େ ଫିରି ସକାଲୁ ଉଠିକିନା 8 ବଜେ ବୋଲେ ଜଲ୍ଦି ମନ୍ଦିର ଗଲେ ଫରକ ନି ପଡ଼େ। କାଁ ହେଲା ଯେ ବୋଇଲେ ଆସିକିନା ପାଏନ୍ ପୁନା ଚା ଚୁଆ ପିଇ ପାରବ କି ନାଇଁ। ଲେଟ୍ ହେଇଗଲେ ଯେତେ ଲେଟ୍ ହେବା କାଣା ହେବା କି ସେତେ ଏଇଟା ଭୁକେ ରହିବାକେ ପଡ଼ବା, ତ ହେଥିର୍ଲାଗି ବେଶୀ ଦୁର୍ବଳ ଲାଗ୍ସି। ଆରୁ ଇଟା ମୋର୍ ଗୁଟେ ସବସ୍କ୍ରାଇବରଟେ, ବୋଲେ ଭଲ୍ କ୍ୟୁଟ୍ଟେ ସବସ୍କ୍ରାଇବରଟେ ଦେଖିପାରୁଥିବେ। ତ ସେଇଟା ଫଟୋ ଉଠଉଥିଲେ। ଆର୍ ସେ କହିଲେ, ମୁଇଁ ତମର୍ ଭିଡ଼ିଓ ସବୁ ଦେଖ୍ସି ବୋଇଲେ। ମୁଇଁ thank you ବୋଇଲି। ତ ମୁଇଁ ବହୁତ ବେଲୁ ତମର୍ ସାଙ୍ଗେ ଫଟୋ ଉଠାମି ବୋଲଛେଁ ଯେ ତମର୍ ହଜବେଣ୍ଡ ରାଗବେ କେଁ ବୋଲି ଭାବୁଛେଁ ବୋଇଲି। ତ ପହିଲା କଥା ହଉଛେ ହଜବେଣ୍ଡ କାଁ ହେଲା ଯେ ରାଗିବେ? ଆର୍ ମୁଇଁ ବି ତାଙ୍କୁ ସେନ ହେନ୍ତା ବୋଇଲି, ତମେ ଦେଖୁଛ ବୋଲି ମୁଇଁ ବୋଇଲେ ତମର୍ ଲାଗି ବୋଲିକିନା ମୁଇଁ ଅଛେଁ, ତମେ ଦେଖୁଛ ବୋଲିକିନା ମୁଇଁ ଅଛେଁ, ରେଗୁଲାର ଭିଡ଼ିଓ ବନଉଛେଁ। ତ ବିଲକୁଲ ବି ନି ରାଗ ହନ୍ ହଜବେଣ୍ଡ। ଆଉ ଯଦି ବି ରାଗ ହେଲେ ବି ଥୋଡ଼ି ମୋର୍ ବୋଇଲେ ମୋର୍ ସବସ୍କ୍ରାଇବର୍କେ ଦେଖାବେ ବୋଇଲେ ତାଙ୍କର୍ ରାଗଟା ଜତାବେ କହୁନ୍ ନି ଜତାନ୍। ଆର୍ ସାଇଡ଼୍ରେ ନିକେ ଗୋଟେ କପଲ୍ଟେ ହେନ୍ତା ବସିଥିଲେ, ଇଟା ନି ସେ ଆଉ ଗୋଟେ ସିଆଡ଼େ ବସିଥିଲେ, ତ ସାଇଡ଼୍ ଆଡ଼େ ଥିଲେ, ବସିଥିଲେ ନି, ସାଇଡ଼୍ ଆଡ଼େ ଥିଲେ। ତ ସେ ଭିଡ଼ିଓ ବନଉଥିଲେ, ମୁଇଁ ସେଇଟା ଦେଖା ପାଇଲି। ତ ମୋତେ ବେଶୀ ଖୁସି ଲାଗିଥିଲା, ସାମ୍ନାକେ ଆସିକିନା କଥା ହେଇଥିଲେ ବେଶୀ ଖୁସି ଲାଗିଥିଲା। ବୋଇଲେ ଏନ୍ତା ଲୁକିକିନା ଭିଡ଼ିଓ ବନାବାର ଅପେକ୍ଷା ନିକେ ସାମ୍ନାରେ କଥା ହେଇଥିଲେ ବେଶୀ ଭଲ ଲାଗିତା। ଆର୍ ବହୁତ ଜଣ ଗାଇସ୍, ବହୁତ ଜଣ ପୁରା ଚିହ୍ନସନ୍, ସ୍ମାଇଲ୍ ଦେସନ୍, ତ ହେଟା ବେଶୀ ଭଲ ଲାଗ୍ସି। ଆଉ ଆଜି କିଏ କା ଆମର୍ ଇନର୍ ଜଣେ, ନାଁ ମେନସନ୍ ନି କରେ, ସେ ସିଂଦେଓ ଫ୍ୟାମିଲିର। ତ ସେ ଆସିଲେ ଆର୍ ହଜବେଣ୍ଡକେ ପଚରୁଥିଲି, ବରେଲିରୁ କେବେ ଆସିଲ ବୋଲିକିନା। ତ ସେ ବି ଭିଡ଼ିଓ ଦେଖୁଛନ୍, ଜାନୁଛନ୍, ଭିଡ଼ିଓ ଦେଖୁନ୍ କି ନି ଜାନୁନ୍, ଅପଡ଼େଟ୍ ପାଉଛନ୍ ସେ ବି। ତ ହେଥିର୍ଲାଗି ସମସ୍ତଙ୍କୁ ବହୁତ thank you.
ଆମେ ମନ୍ଦିର ଭିତରେ ଗଲାବେଲେ କେତେ ଭିଡ଼ ଥିଲା, ବାକି ମନ୍ଦିର ଆଇଲା ବେଲକେ ପୁରା ଖାଲି, ପୁରା ଖାଲି ଥିଲା। ବୋଇଲେ ଇହାଦେ ହେଇଛେ 9:56। ତ ଯେବେ ବି ଲେଟ୍ ହଉଛେ ବୋଇଲେ ନିକେ 9:30 ବଜାରେ ଗଲେ ଏକା ଖାଲି ରହୁଛେ ମନ୍ଦିର। ତ ବାକି ଜୋରସୋର ଭିଡ଼ ପୁରା ଥିଲା। ଆର୍ ଆଜି ଆମର ଇନର୍ ପାଗଟା ଦେଖୁନ୍, ବଢ଼ିଆ ପାଗ ହେଇଛେ ନା?
ଆରୁ ଇତାର୍ ଭିତରେ ଆମେ ଘର୍ ପାଖ ପାଖ ଆସି ଯାଇଥିଲୁନ, ଦେଖିପାରୁଥିବେ। ଆରୁ ଇଥର ଇ ଦିନ ରାମ ମନ୍ଦିର ନି ଯାଇନ କି ଆମର୍ ଇନର୍ ଗାଁର ବୋଲବମ୍ ମନ୍ଦିର ବି ମୁଇଁ ନି ଯାଇନ। ବୋଇଲେ ହଜବେଣ୍ଡ ପୁରା ଦୁର୍ବଳ ହେଇଯାଇଥିଲେ। ବୋଇଲେ ସତ୍ କଥା, ବାକି 15 ଦିନ ବାହାରର୍ ଖାନା ପିନା, ମେନଲି ଲଗେଜ୍ ଇନକେ ସେନକେ ଘିଚା ଘୁଚି କେନ୍ତା ଲାଗ୍ବା କହୁନ୍। ତ ଜଲ୍ଦି ସେ ବୋଇଲେ କାଣା ଖାଇବ ବୋଇଲେ ସେ ଗୁରସ୍ ଚୁଡ଼ା ଚୁଡ଼ି ଆଜି ନି ବୋଇଲେ, ପରଟା କର ଘି ଲଗେଇକିନା ବୋଇଲେ। ବୋଇଲେ ତାଙ୍କୁ ଚାର୍ କୁଣିଆ ପରଟା ମାନେ ଦେଇ ସାରିଥିଲେ ନ ଗାଇସ୍। ଆର୍ ଭିଡ଼ିଓ ବନାବାର୍ ଲାଗି ଟିକେ ବୋଇଲେ ହରବରରେ ଜଣେ ଭୋକ୍ କରୁଥିବା, ତାକେ ଫେର୍ ଭିଡ଼ିଓ ନେ ରହିମି ବୋଇଲେ ଭଲ୍ ନାଇଁ ଲାଗେ ନା।
ତ ତାଙ୍କୁ ହେଥିର୍ଲାଗି ଦେଲି ତାଲି। ଏଇଟା ପଛେ ଏଇଟା ମୋର୍ ମୋବାଇଲରେ ବନେଇଛେଁ, ନହେଲେ ମୁଇଁ ଯେତେ ମୋବାଇଲ୍ ଯେତେ ଭିଡ଼ିଓ ନି ତାଙ୍କର୍ନେ ବନେଇଥିଲି। ଜଷ୍ଟ ଇଟା ମୋର୍ ମୋବାଇଲରେ ବନଉଥିଲି ହେଟା ଭିଡ଼ିଓ। ଆଉ ଏଇଟା ଆପଣମାନେ ଭାବୁଥିବେ, ଚିନିକେ ଦିଦି ତମେ କାଁ କରୁଛ ବୋଇଲେ। ତ ଏଇଟା ଚିନିକେ ମୁଇଁ ଶିରା ବନଉଛେଁ। ଶିରା ବନଉଛେଁ ବୋଇଲେ ଆକ୍ଚୁଆଲି ଆସ୍ଲି, ଚାଉଲ୍ ବତୁରେଇଥିଲି ଚିତଉ ପିଠା କରମି ବୋଲି, ନଡ଼ିଆ ଆସିଥିସି କିନି। ତ ମୁଇଁ ସବୁ ଶ୍ରାବଣର ସବୁ ପାଲି ମୋତେ ଚିତଉ କଲେ ଭଲ୍ ଲାଗ୍ସି। ତ ଚିତଉ କଲେ ଟାଇମ୍ ଲାଗ୍ବା। ତାପରେ ହଜବେଣ୍ଡ ପରଟା ଇଚ୍ଛା କରିଦେଲେ, ତ ସେହି ଚାଉଲ୍କେ ଏକା ନିକେ ବତୁରେଇକିନା ରଖିଥିଲି କିନି, ତ ସେଇ ଚାଉଲ୍କେ ଏକା ସିଟି ମାରିଦେଲି। ଚାଉଲ୍, ନଡ଼ିଆ, ଚିନି ଦେଲି ଆରୁ ପାଣି ଦେଲି ଆର୍ ଫାର୍ଷ୍ଟ ସିଟି ତିନିଟା ମାରିଦେଲି ତାଲି। ଆରୁ ଯେତେବେଲେ ହେଇଗଲାନି ତିନିଟା ସିଟି, ବୋଲେ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ଦୁଇଟା ସିଟି ହେଇଗଲା। ଇଟା ଗୁଟେ ଆଡ଼େ ଦେଖିପାରୁଥିବେ, ଇଟା ଚିନିକେ ନିକେ ତାନୁ ଶିରା ବାହାର କରୁଛେ, ବୋଲେ ଟିକେ କଡ଼ା ଭଳିଆ ତାର୍, ଟିକେ ଲମ୍ବା ତାର୍। ଏଇଟା ଇଆଡ଼େ ଦେଖିପାରୁଥିବେ, ସିଟି ମାରି ଦେଇଛେଁ ତ ବୋଇଲେ ବଢ଼ିଆ ନରମ ହେଇଯାଇଥିଲା। ତାପରେ ସେ ଚାଉଲ୍କେ ନିକେ ଇଥିରେ ପକେଇଦେଲି, ଚିନି ଶିରାରେ ପକେଇଦେଲି ଆର୍ ଭଲସେ ଟିକେ ଫେଣ୍ଟି ଦେମା। ଏଇନା ପାଣି ଚାହିଁଲେ ଦେଇପାର୍ମା, ମୁଇଁ ପାଣି ଦେଇଥିଲି, ଆପଣମାନକେ ସବୁଟା ଭିଡ଼ିଓରେ ନି ଦେଖିପାରେ। ଆଉ ତାର୍ ଯେନ୍ ଫ୍ଲେଭର୍ଟା ନିକେ ବହୁତ ବଢ଼ିଆ ଆସୁଥିଲା, ପୁରା ମସ୍ତ ଫ୍ଲେଭର୍ ଆସୁଥିଲା। ହଁ, ଯେନ୍ମାନେ ବୁଝିବେ ବୋଇଲେ ପୁରା କଡ଼ା ଫ୍ଲେଭର୍, କଫି ଟାଇପ୍ର ଫ୍ଲେଭର୍ ଆସୁଥିଲା। ଆର୍ କଫି ସମସ୍ତଙ୍କୁ ପସନ୍ଦ ନି ଲାଗେ ନା ତାର୍ ଫ୍ଲେଭର୍ ଲାଗି, ତ ଯାହାକେ ଯେନ୍ତା। ଆର୍ ଇଆଡ଼େ ଏଇଟା କ୍ଷୀର ଗରମ କରୁଥିଲି, କ୍ଷୀର ନି ଫୁଟିଥି ତାଲି, ନହେଲେ ଷ୍ଟାର୍ଟିଂରୁ ଏକା ଆମେ ହେଟା କ୍ଷୀର ଦେଇକିନା, ପାଣି ଦେଇକିନା ଯେନ୍ ଚାଉଲ୍କେ ସିଝାଲି, ହେନୁ ଆମେ କ୍ଷୀର ଦେଇପାର୍ମା। ତ ଏଇଟା ମୁଇଁ କ୍ଷୀର ଏଇନା ଦେଇ ଦେଇଥିଲି ନ। ଆର୍ କ୍ଷୀର ଟିକେ କମ୍ ହେଲା। କ୍ଷୀର କେତେ ଦେଲି ଭାବି, 2 କପ୍ ଭଲିଆ, ବେଲେ ଅଧା ଲିଟର୍ କ୍ଷୀର ପୁରା ଦେଇଥିଲି ହେଟା। ଆର୍ ଟିକେ କମ୍ ହେଲା କି ଏଇଟା ସାମ୍ନା ଦୁକାନ୍କେ ଗଲି, ଅମୁଲ ପ୍ୟାକେଟ୍ 10 ଟଙ୍କାଟେ କିଣି ଆଣିଲି। ଆର୍ କ୍ଷୀର ଟିକେ ଫେର୍ କଲି, ଆର୍ ଏଇଟା ଅମୁଲକେ ଫେଣ୍ଟଲି ତାଲି। ଆର୍ ମୋର୍ ଡୁଆ ତ ଯିଏ ଦେଖବା ସେନ୍ସ ଆଉଟ୍ ହେଇଯିବ, ବାକି ଡୁଆଟା ଭଲ୍ ଲାଗ୍ସି ହେଲା। ତ ଏଇଟା ଫାର୍ଷ୍ଟ ଫେଣ୍ଟଲି ଆର୍ ତାପରେ ଏଇଟା କ୍ଷୀରିନେ ପକେଇ ଦେଇଥିଲି। ଆର୍ ଇନେ ଆହୁରି ଚିନି ଦେଇଥିଲି। ଆର୍ ଡ୍ରାଏ ଫ୍ରୁଟ୍ସ ମୋରଟା ମୋର୍ ପାଖେ ନେଇଥାଇ ବୋଲେ ଛୁଆମାନେ ଘରେ ଥିଲେ କାଁ କରସନ୍, ଡ୍ରାଏ ଫ୍ରୁଟ୍ସ ରଖିଦେବ ବୋଲେ ଖାଇଦେସନ୍। ତ ମୁଇଁ ଅନେକ କରି ୟୁଜ୍ କରବାକେ ପଡ଼୍ସି। ଆର୍ ଆଜି ମୋର୍ କିଛି ପ୍ଲାନିଂ ନେଇଥି କ୍ଷୀରି ବନାବାରଟା, ତ ହେଥିର୍ଲାଗି ଖାଲି ଇଲାଇଚି ପକେଇଥିଲି ଆର୍ ତେଜପତ୍ତା ପକେଇଥିଲି, ଆର୍ କିଛି ନାଇଁ ଦେଇଥି। ତ ଏଇଟା ଦେଖିପାରୁଥିବେ, ଏଇଟା ଭଲ୍ସେ ଏଇଟା ଦେଇ ଦେଇକିନା ଏଇଟା ଫେଣ୍ଟୁଥିଲି। ଏଇଟା ସେ କାଣା ହେଟା ଯେନ୍ ଅମୁଲକେ ଦେଇ ଦେଇକିନା ଫେଣ୍ଟୁଥିଲି। ଏଇଟା ବଢ଼ିଆ ସେ ପୁରା ହେଇଗଲା। ହେଇଗଲା କି ଏଇଟା ସମସ୍ତେ ସର୍ଭ କର୍ମା। ଏଇନେ ଖାଲି ଆମେ ଧ୍ୟାନ ରଖ୍ମା, ଚିନି ଟିକେ ଭଲସେ ଲାଗ୍ବାର୍ ଅଛି ଆର୍ କ୍ଷୀର ଭଲସେ ଲାଗ୍ବାର୍ ଅଛି। ଆର୍ ଡ୍ରାଏ ଫ୍ରୁଟ୍ସ ତ ଯେନ୍ତା ନର୍ମାଲ୍ ଦେସନ୍, ହେନ୍ତା ନର୍ମାଲ୍ ଦେମା। ଆରୁ ଇଟା ମୋର୍ ଭଞ୍ଜା ଆସିଥିଲେ ବୋଲେ ତାଙ୍କର୍ ଲାଗି ମୁଇଁ କ୍ଷୀରି ବାଢ଼ୁଥିଲି। ଇନେ ଡ୍ରାଏ ଫ୍ରୁଟ୍ସ ଦେଇଥିଲେ ବେଶୀ ଭଲ୍ ଲାଗିଥିତା ଗାଇସ୍, ବାକି ସର୍ଟ ଟାଇମ୍ ଫେର୍ କାହାକେ ଅନେଇ କରାଇ ବୋଇଲେ ନି ଆନଲେ। ଏଇଟା ମୋର୍ ଲାଗି ମୁଇଁ ଅମୁଲ ରଖିଥିଲି ଆର୍ ସେ ଅମୁଲ ପକାଲି ଆର୍ ମୁଇଁ ପୁରା ମସ୍ତ ସେ ଆନଲି ଆର୍ ଖାଇଥିଲି। ତ ଭିଡ଼ିଓ କେନ୍ତା ଭଲ୍ ଲାଗଲା, ଖରାପ ଲାଗଲା କହିବେ।